2021-22 ପାଇଁ 1,70,000 କୋଟି ଟଙ୍କାର ବଜେଟ୍। କରୋନା ପରେ ଜୀବନ ଜୀବିକା, ଅର୍ଥନୈତିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ସେବାକୁ ସର୍ବାଧିକ ଗୁରୁତ୍ୱ। ଦୁର୍ଘଟଣାରେ ଆହତଙ୍କୁ ମାଗଣା ଚିକିତ୍ସା, ଫୋକସରେ ପାନୀୟ ଜଳ ଶିଳ୍ପ, ପର୍ଯ୍ୟଟନ, କ୍ରୀଡ଼ା କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ପାଇଁ ଅଧିକ ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ କହିଲେ, ନୂଆ ଏବଂ ସଶକ୍ତ ଓଡ଼ିଶା ଆଡ଼କୁ ଯାତ୍ରା। କୃଷି ବଜେଟ୍ରେ ନବୀନଙ୍କ ଜଳଯାତ୍ରା। ଚାଷୀ ଏବଂ ଚାଷ ପାଇଁ ଖର୍ଚ୍ଚ ହେବ 17,468 କୋଟି। କାଳିଆ ପାଇଁ 1800 କୋଟି। ଜଳସେଚନ ଭିତ୍ତିଭୂମି ବିକାଶ ପାଇଁ ସର୍ବାଧିକ 8266 କୋଟି। ସବୁ ମୁଖ୍ୟ ନଦୀଗର୍ଭରେ ହେବ ଜଳ ସଂରକ୍ଷଣ। ଲକ୍ଷ୍ୟ କୃଷକଙ୍କ ରୋଜଗାର ଦୁଇଗୁଣ। ଅବହେଳାକୁ ବରଦାସ୍ତ ନାହିଁ। ଏଥର ଶିକ୍ଷକଙ୍କ ଉପରେ 5ଟି ଛାଟ କାର୍ଯ୍ୟରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲାର 34 ଶିକ୍ଷକ ଏବଂ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ପ୍ରାଥମିକରୁ 15, ମାଧ୍ୟମିକରୁ 19 ଜଣ ବିଦା। ଏଯାଏ 147 ଜଣଙ୍କ ବିରୋଧରେ ହେଲାଣି ଆକ୍ସନ। ବାଲେଶ୍ୱର ବାହାନଗାରେ ବିଭତ୍ସକାଣ୍ଡ। ପୁଅକୁ ହତ୍ୟା କରି ଶୋଇବା ଘରେ ପୋତି ଦେଇଥିଲେ ମା ଏବଂ ବଡ଼ ଭାଇ। ଘଟଣା ପର୍ଦ୍ଦାଫାଶ ପରେ ଉଭୟଙ୍କୁ ବାନ୍ଧିଲା ସୋର ଥାନା ପୋଲିସ। ଗତ 12 ତାରିଖରେ ପାରିବାରିକ କଳହକୁ ନେଇ ଶାବଳରେ କରିଥିଲେ ହତ୍ୟା। ଧରାପଡ଼ିବା ଭୟରେ ପୋତିଥିଲେ ମୃତଦେହ। ବଢୁଛି କରୋନା ସଂକ୍ରମଣର ଆଶଙ୍କା। ଅସାବଧାନ ହେଲେ ଫେରିପାରେ ଲକଡାଉନ, ସଂକେତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭଦ୍ରକରେ ମହାରାଷ୍ଟ୍ର ଫେରନ୍ତାଙ୍କର ହେବ ଟେଷ୍ଟ। ଅମଙ୍ଗ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାରୁ ନିର୍ଦ୍ଦେଶ। ତେବେ ମାର୍ଚ୍ଚରୁ ବୟସ୍କଙ୍କୁ ଦିଆଯାଇପାରେ ଟିକା। ସେପଟେ ତାଲାବନ୍ଦ ଗୁଜବକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଖଣ୍ଡନ। ଧାନ କିଣାକୁ ନେଇ ବିଜେପିର ଦୋମୁହାଁ ନୀତି। କେନ୍ଦ୍ର କହୁଛି ଗୋଟେ, ରାଜ୍ୟ ବିଜେପିର ଭିନ୍ନ ସ୍ୱର। ଧାନ କିଣା ବାବଦ ଟଙ୍କା ରାଜ୍ୟକୁ ଦେଉନି କେନ୍ଦ୍ର, ଏଫ୍ସିଆଇ ବି କିଣୁନି ଧାନ। ବିଧାନସଭାର ସ୍ୱତନ୍ତ୍ର ଆଲୋଚନାରେ କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ଏବଂ କଂଗ୍ରେସ। ସମବାୟ ମନ୍ତ୍ରୀ କହିଲେ, ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯାଉଛି ଧାନ। ଦେଶରେ କାହିଁକି ବଢୁଛି ତୈଳ ଦର? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଅତ୍ୟଧିକ କେନ୍ଦ୍ରୀୟ ଟିକସ କାରଣ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡୁଛି ପ୍ରଭାବ। ମଧ୍ୟବିତ୍ତଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ବିଶେଷଜ୍ଞଙ୍କ ମତ, କେନ୍ଦ୍ର କମାଉ ଟିକସ, ଆଲୋଚନାରୁ ବାହାରୁ ସମାଧାନ।